ହାଏ ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ସବୁ? ଭଲ ଅଛନ୍ତି ନା? ଆମେ ତ ଦି ଯା ପୁରା ଝାଳରେ ବୁଡ଼ୁଛୁ। ଆଉ
ଝାଳ ସେପଟେ ଦେଖିଲ କଣ ଚଲେଇଛ?
ଷ୍ଟାଣ୍ଡ ଫ୍ୟାନ୍ଟା ଚଲେଇଛି, ଆପଣମାନଙ୍କୁ ଦେଖାଯାଉନି, ବହୁତ ଅନ୍ଧାର ହେଇଛି ସେପଟେ, ଦେଖାଯାଉନି। ଆଉ ଦେଖନ୍ତୁ କେମିତି ଝାଳ ଝାଳ। ଆଉ ଆମର ଚାଲିଛି ରଜ ସ୍ପେସିଆଲି। ଆଉ ଆପଣମାନଙ୍କର କ'ଣ ହେଉଛି? କାରଣ ରଜର ତ 3 ଦିନ ପଡ଼ିଯିବ, ଶନିବାର, ରବିବାର, ସୋମବାର। କିନ୍ତୁ ରବିବାର ବି ବହୁତ ଜଣ ଖାଉନାହାନ୍ତି, ଶନିବାର ବି ଖାଆନ୍ତିନି କି ସୋମବାର ବି ଖାଇବେନି। ଯେଉଁମାନେ ଖାଉଥିବେ ଶନିବାର ରବିବାର ସେ ଖାଇବେ, ଆମେ ତ ଖାଉନୁ। କାରଣ ସେଥିପାଇଁ ଆମର ନା ଆମର ଆଇଁଷର ଗନ୍ତା ଘର ଦେଖନ୍ତୁ, କେତେଟା କଳା ଜରି ଫୁଲ, ଗୋଟେ ଚିକେନ୍, ଗୋଟେ ମାଛ ବିହନ, ଗୋଟେରେ କ'ଣ ଚିଙ୍ଗୁଡ଼ି, ଆଉ ଗୋଟେ ଅଣ୍ଡା, ଚାରିଟା ଜରି ଜରିରେ ପୁରୀ ଥୁଆ ହେଇଛି।
ଆଉ ଗୋଟେ ଅଣ୍ଡା।
ଆଜି ଆଇଁଷ ଯାହା ଖାଇବା କଥା ଖାଇବୁ ବଢ଼ିଆ ମସ୍ତରେ। ତଥାପି ଝିଅ କହୁଥିଲା, ସାନ କହୁଥିଲା ମଟନ୍, ମଟନ୍ ଖାଇବନି, ଖାଲି କହୁଛି ମଟନ୍ ଝୋଳ ଆଳୁ, ତାକୁ କାହିଁ ଆଣିବୁ? ଆମେ କହିଲେ ଏତେ ପ୍ରକାର ଆଇଁଷ ନେଇଗଲେ ସବୁ ଖାଇବା, ମଟନ୍ ନେଇକି ବେକାର, ତମେ ଛୁଆ ଦୁଇଟା ଖାଇବେନି, ବେକାର ଏମାନେ ଟିକେ ଖାଇବେ। ପୁଣି ଏମାନେ ବୋଲି ଦିଲୁ ଜିନୁ ଖାଲି ଯାହା ଟିକେ ଖାଇବେ, ଆଉ କେହି ଖାଇବେନି।
ଆମର ବି ଇଚ୍ଛା ନାହିଁ।
ଆଉ ସେଥିପାଇଁ ଆଣିଲୁନି, ସବୁ ଆଇଁଷ ନେଇ ଆସିଛୁ, ଆଜି ସବୁ ଖାଇଦେବୁ। ଆମେ ଆଉ 3 ଦିନ ରଜରେ ତ ଆଇଁଷ ଫାଇଁଷ ହେବନି, ଯାହା ସାଧା ଯଦି ହେବ ସେଇଟା ଦେଖା ଦେଖି ଚାଲିବ ଭିଡ଼ିଓରେ, ଯାହା ଯେମିତି ହେବ ଆମର। ଆଉ ବହୁତ ଦିନ ହେଲା ଏମିତି ସର୍ଟସ୍ ଭିଡ଼ିଓ ଗୁଡ଼ା ବନେଇ ନଥିଲି, ମୁଁ କହିଲି ଆଜି ଟିକେ ଭିଡ଼ିଓ ବନେଇଦେବା। ମୋତେ ଚାଲିଛି ଭାତ ହାଣ୍ଡି ବସିକି ଭାତ ଫୁଟେଇକି ବନ୍ଦ ହେଇଛି। ଏବେ ଆଇଁଷର ସବୁ ଆଇଁଷ ଯୋଗାଡ଼ ଚାଲିଛି, ମସଲା ଗୁଡ଼ା ମସଲା ରେଡ଼ି ହେଇଗଲା ପରେ ତାପରେ ଚାଲିବ ସବୁ ପ୍ରକାର ଆଇଁଷ। ହେଲା ବେଳେ ତ ଦେଖେଇବି ଆଉ କେଉଁଟା କେଉଁଟା କ'ଣ ହେବ ଦେଖେଇବି ଆଉ ଆପଣଙ୍କୁ।
ଖାଇବେ ଆଉ।
ଆଉ ଚାଲନ୍ତୁ, ଆଉ ଏମିତି ଭିଡ଼ିଓ ଛୋଟ ଛୋଟ ଭିଡ଼ିଓ ମୋର ଦେଖୁଥାନ୍ତୁ ଆଉ ଟିକେ ଟିକେ ଭଲ ପାଇବା ଦେବେ। ଆଉ ଚ୍ୟାନେଲକୁ ମୋର ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେଉଥିବେ, ହେଲା, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ମୋର ଟିକେ, ଆଉ ଲାଇକ୍ ସେୟାର କମେଣ୍ଟ କରିଦେବେ ଟିକେ। ରହୁଛି, ବାଏ ବାଏ।
Bye bye.
Friend ଦେଖନ୍ତୁ, ଚିଙ୍ଗୁଡ଼ି ବିହନ, ମାଛ ବିହନ ପଡ଼ିଛି, ଚିଙ୍ଗୁଡ଼ି ସବୁ ପକେଇକି। ଚିଙ୍ଗୁଡ଼ି କାହିଁ? ଚିଙ୍ଗୁଡ଼ି କୁଆଡ଼େ ଗଲା?
ଚିଙ୍ଗୁଡ଼ି ସବୁ ଏଇ ଲୁଚି ଯାଇଛନ୍ତି, ଏଇଠି ଏଇଠି ଅଛନ୍ତି।
ଏଇଠି ଦେଖାଗଲା। ଚିଙ୍ଗୁଡ଼ି ବିହନ ସବୁ ପଡ଼ିକି ପୁରା ପୋଇ ଘାଣ୍ଟ, ଗରମ ମସଲା ଦେଇକି ପୁରା ହେଇଛି ଏଟା ମସ୍ତରେ। ସବୁ କଟାକଟି କରିଦେଲି, ଆମ ତରତରକି ଗୋଟେ ଘଣ୍ଟାରେ ରୋଷେଇ ଖତମ ନାଇଁ?
ଆଉ
ଏପଟେ ଜିନୁ ଚିଙ୍ଗି କ'ଣ ଚିକେନ୍ କଷା ପୁରା କରିଦେଇଛି ମସ୍ତରେ କି। ଏପଟେ ପୋଇ କରୁଛି, ଏପଟେ ଚିକେନ୍। ଦେଖନ୍ତୁ କେମିତି ଦେଖାଯାଉଛି, କେମିତି ଲାଗେ, ବଢ଼ିଆ ଦେଖାଯାଉଛି ତ। ଖାଇଲାକୁ ଆମେ ଟେଷ୍ଟ ନେବୁ, ଆପଣମାନେ ଦେଖନ୍ତୁ ଆଉ ଟିକେ କମେଣ୍ଟ କରିବେ ଆଉ କେମିତି ହେଇଥିଲା ପୋଇ ଘାଣ୍ଟଟା, ଆଉ ଆପଣମାନେ କେମିତି କରନ୍ତି, ଆମର କେମିତି ବନା ହେଇଛି ଆଉ ନାଇଁ କି? ତ ଆପଣମାନେ ତ ପୋଇ ଚିଙ୍ଗୁଡ଼ି ପକେଇ କରିଥିବେ, ଆମର ତା ଦେହରେ ବିହନ ଭଜା ପୁରା ପଡ଼ିଛି। ଟିକେ ମୋ ସ୍ୱାମୀଙ୍କର ଖାଲି ସାଦ ଖାଇଲା ଇଚ୍ଛା ହେଉଛି।
ଆହୁରି ଭାଇ କହୁଥିଲେ ମାଛ ମୁଣ୍ଡ, ଭାଉଜ ମନା କଲେ।
ମୁଁ ପୁଣି ମାଛ ମୁଣ୍ଡ କହୁଥିଲେ, ଆଉ ଟିକେ ମାଛ ମୁଣ୍ଡ ଆଣିକି ତାକୁ ଟିକେ ଭାଜି ପକାଇ। ମୁଁ କହିଲି ରୁହ ବା, ସାଦ ଖାଇଲା ବାଗିଆ ହେଉଛ ଆଉ ବସିକି ଖାଉ। ଆମର ଏତିକି ଖାଲି ମାଛ ବିହନ ଆଉ ଚିଙ୍ଗୁଡ଼ି ପଡ଼ିକି ଘାଣ୍ଟ କରାହେଲା, ତା ସହିତ ଭାତ, ଦହି ଆଉ ଚିକେନ୍ କଷା। ଦହି କାକୁଡ଼ି କରିଦେବା।
ଆମ୍ବ।
ଦହି କାକୁଡ଼ି କରିବା କି ନା ଖାଲି ସେମିତି କରିଦେବା? କରିଦେବା ଦହି କାକୁଡ଼ି କରି ଖାଇଲା ବେଳକୁ ଗୋଟେ ଦେଖିବା ଭିଡ଼ିଓ ମନେ ପଡ଼ିଲେ। ମୁଁ ଆସି ଚିଙ୍ଗୁଡ଼ି ଭଜା ବିହନ ଭଜା ଦେଖିବା ପାଇଁ ଆସିଲା ବେଳକୁ ମୋର ପୁରା ଟୋଟାଲି ଭୁଲିଗଲି। ଯେମିତି ତାର ସବୁ ପକେଇଦେଲା, ତାପରେ ଭିଡ଼ିଓ କଲି। ଆଉ କ'ଣ କରିବା, ଚାଲନ୍ତୁ ନାଇଁ କି?
ତରତରରେ ଏମିତି ହେଇଯାଏ।
ଭିଡ଼ିଓଟା କରି ହେଲାନି। ଚାଲନ୍ତୁ, ଆମର ଏମିତି ଭିଡ଼ିଓକୁ ଦେଖନ୍ତୁ କେମିତି ଲାଗୁଛି କ'ଣ। ଆଉ ଚାଲନ୍ତୁ ଖାଇଲା ବେଳେ ଦେଖିବା। ରହୁଛି, ବାଏ ବାଏ। ତାଙ୍କ ଆଡ଼କୁ ଗଲେ ପୁରା। ବୋଉଲୋ।